ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର ପଞ୍ଚାୟତରେ ଉଲୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟରେ ମହାଦୁର୍ନୀତି ହୋଇଛି। ଉଲୁଣ୍ଡା ପଞ୍ଚାୟତ ସମିତି ତରଫରୁ କାଦୋଦର ପଞ୍ଚାୟତକୁ 14 ଲକ୍ଷ ଟଙ୍କାର କାର୍ଯ୍ୟ ମଞ୍ଜୁର ହୋଇଥିଲା। କାଦୋଦର ପଞ୍ଚାୟତର ଗଡ଼ଗଡ଼ ବାହାଲ ଗାଁର ଯାତ୍ରୀ ରହଣୀସ୍ଥଳ ନିର୍ମାଣ ଓ କାଦୋଦର ପଞ୍ଚାୟତ ପରିସରରେ ସୁବିଧା କେନ୍ଦ୍ର ନିମନ୍ତେ 10 ଲକ୍ଷ ଟଙ୍କା, ସର୍ବମୋଟ 14 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା।
ଗାଁ ନାଁ ହଉଛେ ଚାମ୍ପାଲି। ଏଇଟା ଯେନ୍ ଇନେ ଲେଖା ହେଇଛେ, ମାନେ ଲକ୍ଷ୍ମୀ ବସଷ୍ଟାଣ୍ଡ ହେଇଛେ ବୋଲି, ମାନେ ଗଡ଼ଗଡ଼ ବାହାର ଆସି ପଞ୍ଚାୟତର ଆସିକିରି ଇନେ।
ଏ ବାବଦରେ ଆପଣଙ୍କୁ ଜାଣିଲା ପରେ କେନ୍ତା ଲାଗୁଛେ?
ଭଲ ହେଇଛେ। ଆଚ୍ଛା, ଏଇଟା କେବେ ଲେଖିଲେ ଏଇଟା ସରପଞ୍ଚ ଇନ ଜ୍ଞାନ?
ରାତି ଲେଖା ହେଇଛି ନା ଦିନ ବେଲେ ଯିଏ ହେଲା ଦେଖି ଛୁଆଟେ ଗଲା। ଦେଖିନି କି? ସେ ଚୁରି ଯେନ୍ତା ଅଛି ଚୁରି।
ଆଚ୍ଛା, ଏନେ ବି ଲେଖା ହେଇଛେ, ଗାଁ ଭିତରେ ବି ଟ୍ରାନ୍ସଫର୍ମର ପାଖରେ ବି ଲେଖା ହେଇଛେ ଗୋଟେ ବୋର୍ଡରେ।
ରାତି ପରେ ଲେଖୁଛି କିଏ?
ରାତି ବି ଲେଖୁଛନ୍ ଏଇଟା?
ଆଉ କାଣା, ଦିନ ବେଲେ ଲେଖିଲେ ଅବଶ୍ୟ ଜାନି।
ଏ ବିଷୟରେ କାଣା କରବାର କଥା?
ବିଷୟରେ କାଣା କରବାର କଥା, ସେଟା ଭଗବାନ ଜାଣା କରବାର କଥା କରିବେ, ଆଉ କାଣା।
ଆପଣଙ୍କର ନାଁଟା?
ଗୁରୁ ପ୍ରଧାନ।
ଓକେ, thank you. ଏଇ ଯେ ସୂଚନା ଫଳକଟା ଲେଖିଛ, ତମେ ଲେଖିଛ?
ହଁ, ମୁଁ ଲେଖିଛି।
ଆଚ୍ଛା, କାର୍ଦ ପଞ୍ଚାୟତ ଗଡ଼ଗଡ଼ ବାହାଲଟା ଏଇନେ ଲେଖିଲ କେନ୍ତା କରି?
ସେ ଫୋନ୍ କଲେ, ଡିସିଲ୍ ଗୋଟେ ଲେଖବାର ଅଛି ବୋଇଲେ, ମୁଁ କେନେ ଲେଖା ହେବା ବୋଇଲେ, ଇନକେ ନାଇଁ ହୁଏ, ଆପଣଙ୍କର ହେନେ ଲେଖି ଦେଇଥାଉନ୍, ଆର୍ ନେକ୍ସଟ ଟାଇମ୍ ଯେନେ କାମ ହେବା ଇନେ ଲେଖବା ବୋଲି କହୁଥିଲେ। ବୋଲେ ଯୋଡ଼େ ଗୋଟେ ଲେଖା ବୋଲେ ଲେଖୁଛୁ।
ଆଚ୍ଛା, ଆଗ ସାଇଡ୍ ନା ଲେଖିକି ପଛ ସାଇଡ୍ କେନ୍ତା ଲେଖେଇ ଗଲେ?
ପଛ ସାଇଡ୍, ଇ ସାଇଡ୍, ଆଗ ସାଇଡ୍ ଗୋଟେ ଲେଖା ହେଇଛି ବୋଲେ ଇ ସାଇଡ୍ ଲେଖିଛି ଏଇଟା।
ଆଚ୍ଛା, ତ କାମ ନାଇଁ ହେଇକିରି ହେଇଛେ ବୋଲି ଲେଖା ହଉଛି ଏଇନେ ଯେ।
ସେଟା ତ ଆଜ୍ଞା ଆମେ ନାଇଁ କହିପାରୁ, ଆମକୁ ତ ଲେଖବା ଲାଗି କହିଲେ ତ ଆମେ ତ ସେଟା ଲେଖିଦେଇଛୁ।
ଆଚ୍ଛା, କେନ ଲୋକ ଲେଖେ କଲେ ଏଇଟା?
ଏଇଟା କାଦର ରଜନ ଲେଖି।
କାଣା ତାଙ୍କର ନା?
ସଞ୍ଜୀବ କୁମାର ଦେହୁରୀ।
ସେ କାଣା ଠିକାଦାର ଅଛନ୍?
ହଁ, ଠିକାଦାର।
କେନେ ଲେଖିଛନ୍ ଏଇଟା? କେନେ ଲେଖା ହେଇଛେ ସାଇନବୋର୍ଡଟା?
ଜାମ।
ପଞ୍ଚାୟତ ସମିତି ଉଲୁଣ୍ଡା ତରଫରୁ ଯେଉଁ 14 ଲକ୍ଷ ଟଙ୍କାର କାର୍ଯ୍ୟ କାଦୋଦର ଗ୍ରାମ ପଞ୍ଚାୟତ ପାଇଁ ମଞ୍ଜୁର ହୋଇଛି, ତାହାର ମିଥ୍ୟା ସୂଚନା ଫଳକ ଲାଗିଥିଲା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମୁପାଲି ଗ୍ରାମରେ। ଉଭୟ କାର୍ଯ୍ୟର ସର୍ବମୋଟ 14 ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲାଗିଥିଲା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ। ଏ ମିଥ୍ୟା ସୂଚନା ଫଳକ ବିଷୟରେ ଜାଣିବା ପରେ ଅଞ୍ଚଳବାସୀ ତଥା କଳାପଥର ସରପଞ୍ଚଙ୍କ ପ୍ରତିନିଧି କ୍ଷୋଭ ପ୍ରକାଶ କରିବା ସହ ତୀବ୍ର ନିନ୍ଦା କରିଥିଲେ।
ରାତି ଆସିକି ଲେଖିଛନ୍ ମାନେ।
ଆପଣ ନାଇଁ କହିବାରୁ ଏଇନେ ଲେଖିବେ ସେମାନେ?
ଜାଣି ନାଇଁ ପରେ ଆମେ ରାତି କେତେବେଳେ ଆସିଲେ ଲେଖିଲେ, କାଁ କରିଛ ଆମେ ଜାଣିନାହିଁ।
କିଏ କାଣା ଆସିକିରି କେନୁ ଲେଖିଛନ୍, କାଣା ଜାଣିଛ?
ନାଇଁ, ଜାଣି କେନୁ ଲେଖିଛନ୍ ଆମେ ଜାଣିନାହିଁ।
ଆପଣଙ୍କ ପରିଚୟଟା?
କଳାପଥର ପଞ୍ଚାୟତର ସରପଞ୍ଚର ପ୍ରତିନିଧି ମୁଁ।
ତ ଏଇ ଲେଖାକେ ନେଇକିରି କାଣା କହିବେ?
ଲେଖାକି ନେଇ ଯିଏ ନେଇଛି ସେଟା ସେ ବୁଝିବ, ସେଥିରେ ଦାୟିତ୍ୱ। କାହିଁକି ଲେଖିଛି, କାଁ କରିଛି, ସେ କେନେ କରିଛି, କାଁ ସେ ସେଥିପାଇଁ ଦାୟୀ ସେ।
ଲକ୍ଷ୍ମୀ ବସଷ୍ଟାଣ୍ଡ ତ ନାଇଁ ହେଇଛି ପାଖରେ?
ନାଇଁ, ଏଠି ପାଖେ କାହିଁ ନାଇଁ ହେଇଛି। ଆମେ ଯେନ୍ତା କରିଛୁ, ଆମେ କଳାପଥର ଛକରେ କରିଛୁ, ଆମେ ତ ଲେଖୁ ସେଥିରେ।
ହଁ, ତ ଏଇନେ ନାଇଁ ହେଇକିରି ଏଇନେ ହେଇଛି ବୋଲି ଲେଖା ହେଇଛେ ନା?
ଜଣେ ଆସିକି କେନେ ସାଇନ୍ ବୋର୍ଡ଼ ଲେଖିକି ଭାଗବା।
ଏମିତି ଆପଣଙ୍କର ଗାଁ ଭିତରେ ବି ହେଇଛେ, ମାନେ ଟ୍ରାନ୍ସଫର୍ମର ପାଖରେ ବି ହେଇଛେ, ସେନ୍ତା ଗୋଟେ ବି ଲେଖା ହେଇଛି, ଆପଣ ସେଟା ବି ନେଇ ଜାନେ?
ନା, କିଛି ଜାଣି ଆମେ ଗୋଟେ ରାତିରେ ଯା କରିଛନ୍, ଯେନ୍ ଯା କରିଛନ୍ ରାତିରେ ରାତି କରିଛନ୍, ଆମେ ଜାଣି।
ଠିକାଦାର କାହା ନିର୍ଦ୍ଦେଶରେ ଅଲଗା ପଞ୍ଚାୟତରେ ମିଥ୍ୟା ଫଳକ ଲଗାଯାଇଥିଲା? ଘଟଣା ସମ୍ପର୍କରେ ଜାଣିବା ପରେ ତରବରିଆ ଭାବରେ ମିଥ୍ୟା ସୂଚନା ଫଳକକୁ ଲିଭେଇ ଦେଇ ନିଜ ଅଞ୍ଚଳରେ ପୁଣି ଥରେ ସୂଚନା ଫଳକ ଲଗାଇବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଅତି ଶୀଘ୍ର ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଉଲୁଣ୍ଡାରୁ ରାଜେଶ କୁମାର ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।